ହିଞ୍ଜିଳିକାଟୁ ପୌରାଞ୍ଚଳ ଅନ୍ତର୍ଗତ ଅଙ୍କୋରଡା ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ମିଳୁନଥିବା ଚାଉଳକୁ ଆତ୍ମସାତ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ଚାଉଳକୁ ଆତ୍ମସାତ କରୁଥିବା ନେଇ ହୋଇଛି ଅଭିଯୋଗ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଆସୁଥିବା ଚାଉଳକୁ ପାଚିକାମାନଙ୍କ ଘରେ ରଖୁଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। କିଛି ସମୟ ପର୍ଯ୍ୟନ୍ତ ବିଦ୍ୟାଳୟ ପରିସରରେ ବିଦ୍ୟାଳୟ କମିଟି ଗ୍ରାମବାସୀ ମଧ୍ୟ କଥା କଟାକଟି ହୋଇଥିଲା। ତେବେ ଯଦି ହିଞ୍ଜିଳିକାଟୁରେ ଏଭଳି ଚିତ୍ର, ତେବେ ଉପାନ୍ତ ଅଞ୍ଚଳରେ କଣ ହେଉଥିବ ସେ ନେଇ ଏବେ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଇ ଶୁଣିନିଅନ୍ତୁ ଗ୍ରାମବାସୀଙ୍କର ଅଭିଯୋଗ।
ମୂଳ ପିଢ଼ କହିବାରୁ ଅଗ ପିଢ଼ ନେଇଛନ୍ତି। ଅଗ ପିଢ଼ କିଏ କହିଲା? ନୀନା ପଣ୍ଡା କହିଲା। ରୀନା ପଣ୍ଡା ବେଲେ ହେଡ଼ ମାଷ୍ଟର କହିଲୁ ଗୁରୁ ନେଇଛନ୍ତି।
ହେଲେ ଆଗରୁ ଏମିତି ହଉଥିଲା ନା ଏଇଟା ପ୍ରଥମ ଥର?
ଆଗରୁ କେବେ ହେଇଥିବ ଆମେ ଏଟା ଜାଣିନଥିଲୁ, ଏବେ ତ ଆମେ ଜାଣିଲୁ ଗୁରୁ, ଏବେ ଆମେ ତମକୁ କହୁଛୁ।
ଏଇଟା ହେଉଛି କ'ଣ ବୋଲେ ବାହୁବଳରେ କେତେକ ଟିଚର ଅଛନ୍ତି, ସେମାନଙ୍କ ନେତାଙ୍କ ବାହୁବଳରେ ସେମାନେ ସାହସୀ ହେଉଛନ୍ତି ବହୁତ। ଆଜିର ହେଡ଼ମାଷ୍ଟର ଯିଏ ପ୍ରେଜେଣ୍ଟ ଅଛନ୍ତି ଏଠି ବର୍ତ୍ତମାନ ହେଡ଼ମାଷ୍ଟର, ତାଙ୍କ ନାଁ ହେଉଛି ରୀନା ପଣ୍ଡା।
ସେ ମନା କରୁଛନ୍ତି। ସେ ମନା କରୁଛନ୍ତି।
ଆଉ ସେ ଚାଉଳ କିଏ ସେ ମନା କେମିତି କରିବେ? ସେ ଚାଉଳ ଦାୟିତ୍ୱରେ ସେ ଅଛନ୍ତି, ସେ କେମିତି ମନା କରିବେ?
ତେବେ ଏହି ଘଟଣା ସମ୍ପର୍କରେ ହିଞ୍ଜିଳିକାଟୁ ଗୋଷ୍ଠୀ ଅଧିକାରୀଙ୍କ ସହିତ ପ୍ରତିକ୍ରିୟା ମାଗିବାରୁ କ୍ୟାମେରା ସମ୍ମୁଖରେ କହିବାକୁ କିଛି ମନା କରିଦେଇଛନ୍ତି।
ପିଲାମାନେ ଗୋଟେ ଖବର ପାଇକି ଆସିକି ଆମର ଏଠି ଚାଉଳ ବାହାରକୁ ନିଆଯାଉଛି ବୋଲି, ପିଲା ଆଣିକି ପ୍ରାଚିକା ଆଣିକି କିଏ ଧରିକି ଯାଉଛନ୍ତି ବୋଲିକି ଆମେ ଶୁଣିବା ଖବର ପାଇଲୁ। ଆସିଲା ପରେ ଆମେ ଦେଖିଲୁ ଯେ ଚାଉଳ ଆମର ଫ୍ରଣ୍ଟ ସ୍କୁଲର ଫ୍ରଣ୍ଟରେ ଯେଉଁ ଘର ଅଛି, ଆମେ ସେ ସ୍କୁଲରେ ସେଇଟା ଜବତ କଲୁ। ସ୍କୁଲର ଚାଉଳ ଆଣିକି ଆମେ ଆମ ଭିତରେ ରଖିଛୁ।
ଆଜିକାଲି ଚାଉଳ ବାଣ୍ଟିଲେ, ଆଉ ତାଙ୍କ ଘରେ କି ଚାଉଳ ହେଲେ ମୁଁ ଜାଣିନି। ଚାଉଳ ତମ ସ୍କୁଲରେ ଅଛି, ଆଉ ଚାଉଳ ସ୍କୁଲରେ ଏକା ଅଛି। ଆଉ ସେଇଟା ତା ଅଖା କି ମୁଁ ତା ଅଖା କି ଜାଣି କହୁନାହାନ୍ତି।
ତେବେ ଦେଖିବାକୁ ରହିଲା ଏହି ସମସ୍ୟାର ସମାଧାନ କେବେ ହେଉଛି। ହିଞ୍ଜିଳିକାଟୁରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।